ପ୍ଲସ୍ ଖବର ହିଁ।
କରଞ୍ଜିଆଠାରେ ସିରିଜ୍ ଦୁର୍ଘଟଣା, ୩ରୁ ଉର୍ଦ୍ଧ୍ବ ଗାଡ଼ିକୁ ଧକ୍କା ଦେଲା ଟ୍ରାକ୍ଟର। କରଞ୍ଜିଆ ସହରରୁ ଠାକୁରମୁଣ୍ଡାକୁ ସଂଯୋଗ କରୁଥିବା ରାସ୍ତାର ଗୋଲେଇ ନିକଟରେ ଆଜି ରାତିରେ ଏକ ନିଶାସକ୍ତ ଟ୍ରାକ୍ଟର ଡ୍ରାଇଭର ସିରିଜ୍ ଦୁର୍ଘଟଣା ଘଟାଇଥିବା ନିକଟସ୍ଥ ଲୋକଙ୍କଠାରୁ ସୂଚନା ମିଳିଛି। ତେବେ କରଞ୍ଜିଆ ସହରର ପାଟକୁରା ସାହିର ଏକ ଟ୍ରାକ୍ଟର, ଯାହାର ନମ୍ବର OD 11T 5775, ମାଲିକ ମାଘୁ ନାୟକଙ୍କ ଡ୍ରାଇଭର କରଞ୍ଜିଆର ବାଇପାସ୍ ରାସ୍ତା ଦେଇ ଗୋଲେଇ ଆସିବା ବାଟରେ ଗୋଟିଏ କାର୍, ଗୋଟିଏ ଟ୍ରକ୍ ସମେତ ତିନି ଗୋଟି ଗାଡ଼ିକୁ ଧକ୍କା ଦେଇଥିଲା। ତେବେ ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନଥିଲେ ମଧ୍ୟ ଗାଡ଼ିଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିଲା। ଧକ୍କା ଦେଇ ସେଠାରୁ ଖସିଯିବାକୁ ଉଦ୍ୟମ କରୁଥିଲା ବେଳେ ଲୋକେ ପାଟିତୁଣ୍ଡ କରିବା ସହିତ ଡ୍ରାଇଭରକୁ ଗୋଲେଇ ଛକରେ ଅଟକାଇବାରେ ସଫଳ ହୋଇଥିଲେ। ଡ୍ରାଇଭରକୁ ଲୋକେ ଅଟକ ରଖି କରଞ୍ଜିଆ ଥାନାକୁ ଖବର କରିଥିଲେ। ଏହି ଘଟଣାକୁ ନେଇ କିଛି ସମୟ ସେଠାରେ ଉତ୍ତେଜନା ଲାଗି ରହିଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ କରଞ୍ଜିଆ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଟ୍ରାକ୍ଟର ଜବତ କରିବା ସହିତ ଡ୍ରାଇଭରକୁ ମଧ୍ୟ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ତେବେ ସବୁଠାରୁ ବଡ଼ କଥା କି କରଞ୍ଜିଆରେ ପ୍ରାୟ ସମୟରେ କମ୍ ବୟସର ପିଲାମାନେ ମଦ୍ୟପାନ କରି ଟ୍ରାକ୍ଟର ଚଳାଉଛନ୍ତି ଏବଂ ଏହାଙ୍କ ପାଖରେ କୌଣସି ଡ୍ରାଇଭିଂ ଲାଇସେନ୍ସ ନଥିଲା ବେଳେ ଅଧିକାଂଶ ଟ୍ରାକ୍ଟରର ସଠିକ୍ କାଗଜପତ୍ର ମଧ୍ୟ ନାହିଁ। ତଥାପି ଏମାନେ ବେଆଇନ ଭାବରେ ବିଭିନ୍ନ ଜାଗାରେ ବାଲି ଗଚ୍ଛିତ କରି ଏବଂ ପଥର ମୋହରମ ଟ୍ରାକ୍ଟର ଦ୍ୱାରା ଦିନ ରାତି ବେଆଇନ ଭାବରେ ବୁହାଯାଉଛି, ଯାହାଫଳରେ ଦ୍ରୁତ ଗତିରେ ଟ୍ରାକ୍ଟର ଚଳାଇବା ଦ୍ୱାରା ଏହିଭଳି ଦୁର୍ଘଟଣା ଘଟୁଛି। ତେବେ କରଞ୍ଜିଆ ପୋଲିସ ପ୍ରଶାସନ ଏବଂ କରଞ୍ଜିଆ ତହସିଲ ଏହା ପ୍ରତି ଦୃଷ୍ଟି ଦେବା ଦରକାର ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।